ପୁରୀରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। କରୋନା ପରେ 70% ହ୍ରାସ। ପ୍ରକୃତି ପୁରୀକୁ ସର୍ବୋତ୍କୃଷ୍ଟ ବେଳାଭୂମି ଭେଟି ଦେଇଛି। ଆସ୍ଥାର କେନ୍ଦ୍ର ଶ୍ରୀକ୍ଷେତ୍ର, ସୁଦୃଶ୍ୟ ମହୋଦଧି ଓ ଚମତ୍କାର ବେଳାଭୂମି ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ପର୍ଯ୍ୟଟନର ଢେର ସମ୍ଭାବନା ଥିବା ପୁରୀକୁ ଓଡ଼ିଶାର ସିଂହଭାଗ ପର୍ଯ୍ୟଟକ ଆସନ୍ତି। କିନ୍ତୁ ଏବେ କିଛି ବର୍ଷ ହେଲା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। 2022 ମସିହାରେ 21,42,011 ଜଣ ପର୍ଯ୍ୟଟକ ପୁରୀର ବିଭିନ୍ନ ହୋଟେଲରେ ରହିଥିଲେ। ସେମାନଙ୍କ ମଧ୍ୟରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 4595। 2021 ମସିହାରେ କେବଳ 190 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2020ରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ 70% ହ୍ରାସ ହୋଇଛି। ପୁରୀରେ ପରିକ୍ରମା ପ୍ରକଳ୍ପ ହେବା ପରଠୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ବିଦେଶୀ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବା କୁହାଯାଉଛି।
ପୁରୀଟା ଗୋଟେ କାମ୍ ଆଣ୍ଡ କ୍ୱାଇଟ୍, ଗୋଟେ ସୁନ୍ଦର ଜାଗା ଥିଲା, ଯେଉଁଥିରେ ସେମାନେ ପିସଫୁଲି ରହିପାରୁଥିଲେ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ପିସ୍ଟା ଡିଷ୍ଟର୍ବ ହେଇଛି ଏଇ ଯେଉଁ ଓଭର ଗ୍ରୋଥ୍ ଯୋଗୁଁ, ଟୁରିଜିମ୍ର ଓଭର ଟୁରିଜିମ୍ କୁହନ୍ତୁ ବା ଓଭର ଗ୍ରୋଥ୍ କୁହନ୍ତୁ।
ସେକ୍ଲୁଡେଡ୍ ବିଚ୍ ଯେଉଁଠିକି ଲୋକ ଗାଧୋଇବାକୁ ଯିବେ ବା ବସିବାକୁ ଯିବେ, ସେମିତି ଅଛି କି ପୁରୀ ଭିତରେ? ପୁରୀ ଭିତରେ ନାହିଁ। ଆଉ ପୁରୀ ଭିତରେ ସେମିତି କୌଣସି ଇନୋଭେଟିଭ୍ ବିଚ୍ କିଏ ତିଆରି କରିବାକୁ ଚାହିଁଲେ ବି ତା ପାଇଁ କୌଣସି ସ୍କୋପ୍ ନାହିଁ।
ପୁରୀକୁ ପର୍ଯ୍ୟଟନର ପେଣ୍ଠସ୍ଥଳୀ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଭିତ୍ତିଭୂମିରେ ଉନ୍ନତି ହୋଇଛି, କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କିଛି ବି କରାଯାଇ ନାହିଁ। ପୁରୀରେ ମୋଟ 21ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ ହୋଇଥିବା ବେଳେ ଦୁଇଟି କଳାଗ୍ରାମର ପ୍ରସିଦ୍ଧି ଦେଶ ଓ ଦେଶ ବାହାରେ ବୃଦ୍ଧି ପାଇଛି। 2022 ମସିହାରେ କୋଣାର୍କ ବୁଲିବାକୁ ଆସିଥିଲେ 15,88,326 ପର୍ଯ୍ୟଟକ। ସାତପଡ଼ା ସ୍ଥିତ ଚିଲିକାକୁ ଆସିଥିଲେ 2,47,630 ଜଣ। 2022ରେ ଓଡ଼ିଶାକୁ 78,90,030 ପର୍ଯ୍ୟଟକ ଆସିଥିଲେ। ସେମାନଙ୍କ ମଧ୍ୟରୁ 25% ପର୍ଯ୍ୟଟକ ପୁରୀକୁ ଭ୍ରମଣରେ ଆସିଛନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ପୁରୀରେ ଭିତ୍ତିଭୂମି ବଢ଼ାଇବା ନେଇ ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ହେଉନଥିବା ଅଭିଯୋଗ ଆଣିଛନ୍ତି ଟୁର୍ ଅପରେଟର।
ବହୁତ ସୌନ୍ଦର୍ଯ୍ୟ ଅଛି, ଯେଉଁଟାକି ଆମେ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପ୍ରପରଲି ମାର୍କେଟିଂ କରନ୍ତେ, ଆକୃଷ୍ଟ କରିହନ୍ତା। ସେଥିପାଇଁ ଆମର ଗୋଟେ ମାଷ୍ଟର ପ୍ଲାନ୍ ହେବା ଦରକାର। ଆଉ ସରକାରଙ୍କ ତରଫରୁ ବିଭିନ୍ନ ପର୍ଯ୍ୟଟନ ଏଇ ବିଭିନ୍ନ କ୍ୟାମ୍ପେନ୍ ଆରମ୍ଭ କରିବା କଥା।
ବର୍ତ୍ତମାନ 5 ବର୍ଷ ହେଲାଣି ପୁରା ଫରେନରମାନଙ୍କ ଫ୍ଲୋ କମିଗଲାଣି। ତେଣୁ ମୁଁ କହିବା କଥା କ'ଣ, ପ୍ରଶାସନ ବର୍ତ୍ତମାନ ଚିନ୍ତା କରିବା ଦରକାର, କିଛି ଫରେନର ଟୁରିଷ୍ଟଙ୍କ ପାଇଁ ଭିତ୍ତିଭୂମିଟାକୁ ସୁଦୃଢ଼ କରିବା ଦରକାର, ଯାହାଫଳରେ କି ସେମାନେ ପୁରୀକି କେମିତି ଆକୃଷ୍ଟ ହେଇକି ଆସିପାରିବେ।
ଶ୍ରୀକ୍ଷେତ୍ରର 70% ରୋଜଗାରର ମାଧ୍ୟମ ହେଉଛି ପର୍ଯ୍ୟଟନ ଶିଳ୍ପ। ପୂର୍ବରୁ ବାର୍ଷିକ 75 ଲକ୍ଷ ପର୍ଯ୍ୟଟକ ପୁରୀକୁ ଆସୁଥିଲେ। ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା, ଯାହାର ସିଧା ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ପଡୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।